ନାରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତରେ ଥିବା ବରମାସା ପାହାଡ଼ରେ ଏବେ କିଛି ମୁଷ୍ଟିମେୟ ମୋରମ ମାଫିଆଙ୍କ ଦୃଷ୍ଟି ପଡ଼ିଛି। ବଂଶଲିମ୍ପା ନାମକ ଏକ କମ୍ପାନୀ ଗତ କିଛି ଦିନ ତଳେ ଲିଜ୍ ସୂତ୍ରରେ 141 ଖାତାରୁ 1000 କ୍ୟୁବିକ୍ ମିଟର ମୋରମ ନେବା ପାଇଁ ଚୁକ୍ତି କରିଛନ୍ତି। ଚୁକ୍ତି ଆକାରରେ 1000 କ୍ୟୁବିକ୍ ମିଟର ମୋରମ ବଦଳରେ 4000 ଉର୍ଦ୍ଧ୍ୱ କ୍ୟୁବିକ୍ ମିଟର ମୋରମ ନେଇସାରିଥିବା ବେଳେ ଏବେ ବି ମୋରମ ନେଉଥିବାରୁ ଅଞ୍ଚଳବାସୀ ଏହାର ବିରୋଧ କରିଥିଲେ। ବିରୋଧ କରିବାରୁ ମାଫିଆମାନେ ପୋଲିସକୁ ହାତ କରି କିଛି ଅଞ୍ଚଳବାସୀଙ୍କୁ ଉଠାଇ ନେଇଥିଲେ। ପରେ ଅଣ୍ଡରଟେକିଂ ଲେଖି ଛାଡ଼ି ଦେଇଥିଲେ। ଏବେ ଅଞ୍ଚଳବାସୀଙ୍କ ମଧ୍ୟରେ ଆନ୍ଦୋଳନର ବସା ବାନ୍ଧିଛି। ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ସହ ରାସ୍ତା ରୋକ କରିବା ପାଇଁ ଚେତାବନୀ ଦିଆଯାଇଛି। ଅଞ୍ଚଳବାସୀ ଦାବି କରିଛନ୍ତି କି ଏହି ଜଙ୍ଗଲରେ ଜାତୀୟ ପକ୍ଷୀ ମୟୂର, ହେଟା, ବିଲୁଆ, ବାରହା, ଠେକୁଆ ଆଦି ପଶୁପକ୍ଷୀଙ୍କ ଆଶ୍ରୟସ୍ଥଳୀ ଭାବେ ବେଶ୍ ପରିଚିତ। ଯଦି ଏହି ପାହାଡ଼ ନଷ୍ଟ ହୋଇଯାଏ, ତେବେ ଏମାନେ ରହିବେ କେଉଁଠି? ଏମାନଙ୍କୁ ସୁରକ୍ଷା ଦେବ କିଏ? ପ୍ରଶାସନ ନୀରବ କ'ଣ ପାଇଁ? କ'ଣ କିଛି ଭିତିରି ବୁଝାମଣା ହୋଇଛି କି ବାବୁଙ୍କ ଭିତରେ? ଯଦି ବୁଝାମଣା ହୋଇନି, ତେବେ ଯଥାଶୀଘ୍ର ମୋରମ ଚାଲାଣ ବନ୍ଦ କରାଯାଉ। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।